ଚାଲିଛି ଚନ୍ଦନ ଯାତ୍ରା। ଅସହ୍ୟ ଗରମ ସହି ନପାରି ଠାକୁର ଖେଳୁଛନ୍ତି ଚାପ। ପୁରୀ ଜିଲ୍ଲା ସାକ୍ଷୀଗୋପାଳସ୍ଥିତ ମହାପ୍ରଭୁ ଶ୍ରୀ ଗୋପୀନାଥ ଦେବଙ୍କ ଚନ୍ଦନ ପୋଖରୀରେ ସୁଶୀତଳ ଜଳରେ ଖେଳୁଛନ୍ତି ଚାପ। ଚାପ ଖେଳିବା ପରେ ଚନ୍ଦନ କୁଣ୍ଡରେ ବୁଡ଼ି ରହୁଛନ୍ତି। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ଏହି ନୀତି 21 ଦିନ ଧରି ଚାଲିବ। ପ୍ରତିଦିନ ଠାକୁରଙ୍କ ଚଳନ୍ତି ପ୍ରତିମା ମଦନମୋହନ ଏବଂ ରାଧାରାଣୀ ସୁସଜ୍ଜିତ ବିମାନରେ ବିଜେ କରି ପୋଖରୀ କୂଳକୁ ଆସନ୍ତି। ପରେ ଠାକୁର ନାଁରେ ବିଜେ ହୋଇ ଚାପ ଖେଳନ୍ତି। ଏହି ଅପୂର୍ବ ଦୃଶ୍ୟ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଏ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାଠୁ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ମହାପ୍ରଭୁ ଚାପ ଖେଳନ୍ତି। ଏଇ ଚାପକୁ ଆସନ୍ତି ଚନ୍ଦନ ଯାତ୍ରାରେ ମହାପ୍ରଭୁ ନୌକା ବିହାର ହୁଏ 21 ଦିନ କାଳ। ଦିନବେଳା ଗୋଟିଏ ଘେରା, ରାତି ବେଳା 3 ଘେରା। ସକାଳୁ ମନ୍ଦିର ଖୋଲିବ, ମଙ୍ଗଳା ଆଳତି ହେବ, ମନ୍ଦିର ଖୋଲିକି ମଙ୍ଗଳା ଆଳତି ହେବ, ମର୍ଦ୍ଦନ ଅବକାଶ ହେବ। ମହାପ୍ରଭୁ ସକାଳ ଧୂପ ବଲ୍ଲଭ ବେଶ ହେବେ, ସୁନାବେଶ। ତାପରେ ବଲ୍ଲଭ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ସକାଳ ଧୂପ, ଭଣ୍ଡ ପରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ନୀତି ଆରମ୍ଭ।
ବିମାନ ଆସନ୍ତି, ପାଣି ତାଙ୍କ ଛିଟିକା ହୁଏ, ଦିଅଁ ଆସିକି ଚାପରେ ବସନ୍ତି, ଚାପ ଖେଳନ୍ତି, ଗୋଟେ ଘେରା ବୁଲନ୍ତି। ଆଉ ଦେଖିବା ବହୁତ ଆନନ୍ଦ ହୁଏ। ପ୍ରଭୁଙ୍କୁ ନୌକା ବିହାର କରନ୍ତି, ଦେଖିବା ବି ବହୁତ ଆନନ୍ଦ ଲାଗେ। ଆଉ।